ସିକନ୍ଦରାବାଦରେ ଓଡ଼ିଆ ଦମ୍ପତିଙ୍କ ମୃତ୍ୟୁ। ଧୂଆଁର ଚାଦରରେ ଅଟକିଗଲା ଜୀବନ। ଏ ଭିଜୁଆଲରୁ ଜାଣିପାରୁଥିବେ ନିଆଁ କେତେ ଜୋର ବ୍ୟାପିଛି। ଏ ହେଉଛି ହାଇଦ୍ରାବାଦ ସିକନ୍ଦରାବାଦର ଚିତ୍ର, ଯେଉଁଠି ଉପର ମହଲାରେ ଥିବା ଲଜ୍ରେ ଥିଲେ ଓଡ଼ିଆ ଦମ୍ପତି ଚନ୍ଦନ ଜେଠୀ ଏବଂ ତାଙ୍କ ପତ୍ନୀ ମିତାଲି ମହାପାତ୍ର। ତଳେ ଇଲେକ୍ଟ୍ରିକ୍ ସୋରୁମ୍ ଥିଲା। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିବାରୁ ଉପର ମହଲାକୁ ନିଆଁ ବ୍ୟାପି ଯାଇଥିଲା। ପରେ ଧୂଆଁର ଚାଦରରେ ଫସିଯାଇ ଚନ୍ଦନ ଜେଠୀ ଓ ପତ୍ନୀ ମିତାଲି ମହାପାତ୍ରଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ଘର କଟକ ସତୀଚୌରା। ଚନ୍ଦନ ହାଇଦ୍ରାବାଦର ଏକ IT କମ୍ପାନୀରେ ଚାକିରି କରୁଥିଲେ। ତାଙ୍କ ପତ୍ନୀ ମିତାଲି ଏକ ଟ୍ରେନିଂ ପାଇଁ ସିକନ୍ଦରାବାଦ ଆସିଥିଲେ। ସେଠାରେ ଉଭୟ ଏହି ହୋଟେଲରେ ରହୁଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ପୋଲିସ ମୃତଦେହ ଉଦ୍ଧାର କରିବା ପରେ ପରିବାର ଲୋକଙ୍କୁ ଦୁର୍ଘଟଣା ବାବଦରେ ସୂଚନା ଦେଇଥିଲେ। 2 ବର୍ଷ ପୂର୍ବେ ଚନ୍ଦନ ଓ ମିତାଲିଙ୍କର ବିବାହ ହୋଇଥିଲା। ଘରର କାନ୍ଥରୁ ଚନ୍ଦନ ଏବଂ ମିତାଲିଙ୍କର ନାଁ ଲିଭିନି। ଏବେ ପୁଅ ବୋହୂର ମୃତ୍ୟୁ ଖବର ପରିବାରକୁ ହତବାକ କରିଛି। ଆଉ ଏବେ ମୃତଦେହ ଆଣିବା ପାଇଁ ଚନ୍ଦନଙ୍କ ଭାଇ ସିକନ୍ଦରାବାଦ ଯାଇଛନ୍ତି।
ଚନ୍ଦନ ଜେଠୀ ମୋ ସାନ ଭାଇ ଆଉ ମିତାଲି ମହାପାତ୍ର ତାର ୱାଇଫ୍, ସେମାନେ ଯାଇଥିଲେ ସିକନ୍ଦରାବାଦ ପରଦିନ। କାଲି ସେମାନେ ରହିଥିଲେ ଯେଉଁ ହୋଟେଲରେ, ସେ ତା ତଳେ ଗୋଟେ ଇଭି ସୋରୁମ୍ ଥିଲା, ସେଇଠି ସର୍ଟ ସର୍କିଟ୍ ହେଇ କ'ଣ ନିଆଁ ଲାଗିଯାଇଥିଲା। ଆଉ ତାପରେ ଯେହେତୁ କହୁଛନ୍ତି ଇଲେକ୍ଟ୍ରିକାଲ ଡୋର୍ ଥିଲା ଯେଉଁ କାର୍ଡ଼ ପଞ୍ଚ କରିକିନା ଖୋଲିବା ପାଇଁ, ସେ ଆଉ ଖୋଲିଲାନି ଯେହେତୁ ସେଇଥିପାଇଁ ଏମିତି ହେଲା। ପୁଲିସ ତ ତାପରେ ଫୋନ୍ କରିକି ଆମକୁ ସିଆଡ଼େ ଜଣେଇଲେ।
ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ରେ ଅଗ୍ନିକାଣ୍ଡ। ଚାର୍ଜରେ ବସିଥିବା ବେଳେ ସର୍ଟ ସର୍କିଟ୍ରୁ ନିଆଁ। ସୋମବାର ରାତି ପ୍ରାୟ 10ଟା ପରର ଏ ହେଉଛି ଚିତ୍ର। ହାଇଦ୍ରାବାଦ ସିକନ୍ଦରାବାଦ ମଣ୍ଡା ମାର୍କେଟ ଅଞ୍ଚଳରେ ରହିଛି ରୁବି ଇଲେକ୍ଟ୍ରିକାଲ ସ୍କୁଟର ସୋରୁମ୍। ଏହି ସୋରୁମ୍ ଉପରେ ଥିବା ଲଜ୍ରେ ଥିଲେ ଚନ୍ଦନ ଏବଂ ମିତାଲି। ସୋରୁମ୍ରେ ଥିବା ସ୍କୁଟର ଚାର୍ଜରେ ବସିଥିଲା। ଏହି ସମୟରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଛି। ସ୍କୁଟର ସୋରୁମ୍ରେ ନିଆଁ ଓ ଧୂଆଁ ଉଠୁଥିବା ଦେଖି ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକେ। ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଜୀବନ ବିକଳରେ କେତେକ ଲୋକ ତଳକୁ ଡେଇଁ ପଡ଼ିଥିବା ବେଳେ ବାକି ଲୋକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଶ୍ୱାସରୁଦ୍ଧ ଅବସ୍ଥାରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 13 ଜଣ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଧିକାଂଶ ମୃତ ବ୍ୟକ୍ତି ହେଉଛନ୍ତି ତେଲେଙ୍ଗାନା ବାହାର ରାଜ୍ୟର ବାସିନ୍ଦା।
थोड़ा 1% थोड़ा सीरियस नज़र आ रहा, बाकी लोग तो रिकवर हो जा रहे हैं। 8 आदमी का तो डेथ हो चुकी है और उसमें से जो है चेन्नई से 2 लोग हैं, दिल्ली से 3 लोग हैं और विजयवाड़ा से भी एक है। ऐसा बाकी लोगों का आइडेंटिफाई हो रहा है।
ଏହି ଦୁର୍ଘଟଣାର କାରଣ ଜାଣିବାକୁ ତେଲେଙ୍ଗାନା ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ବ୍ୟୁରୋ ଇନପୁଟ୍ ସହିତ କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।